ପତ୍ନୀର ପେନସନ ପ୍ରତି କୌଣସି
ପେନସନକୁ ନେଇ ହାଇକୋର୍ଟ ଦେଲେ ବଡ଼ ରାୟ। ଏଣିକି ପତ୍ନୀଙ୍କୁ ମିଳିବନି ସରକାରଙ୍କ ଫ୍ୟାମିଲି ପେନସନ। କର୍ମଚାରୀଙ୍କ ଦ୍ୱିତୀୟ ପତ୍ନୀ ଫ୍ୟାମିଲି ପେନସନ ପାଇବାକୁ ହକଦାର ନୁହେଁ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ପେନସନ ପାଇବେନି ସ୍ତ୍ରୀ। ଏକ ମାମଲାର ଶୁଣାଣି କରିବା ସମୟରେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଉଚ୍ଚ ନ୍ୟାୟାଳୟ। ଏଣିକି ସ୍ତ୍ରୀର ଅଧିକାର ଥିଲେ ବି ମିଳିବନି ଫ୍ୟାମିଲି ପେନସନ। କୋର୍ଟଙ୍କ ରାୟ ଅନୁଯାୟୀ ଦ୍ୱିତୀୟ ପତ୍ନୀ ପାଇବେନି ସରକାରୀ ପେନସନ। ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କର ଦ୍ୱିତୀୟ ପତ୍ନୀ ପରିବାର ପେନସନ ବା ଫ୍ୟାମିଲି ପେନସନ ପାଇବା ପାଇଁ ହକଦାର ନୁହନ୍ତି ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଯଦି ପ୍ରଥମ ପତ୍ନୀ ଜୀବିତ ଥିବା ସମୟରେ ଜଣେ ବ୍ୟକ୍ତି ଦ୍ୱିତୀୟ ବିବାହ କରନ୍ତି, ତେବେ ସେହି ବିବାହ ଗ୍ରହଣୀୟ ନୁହେଁ। ଏପରି ସ୍ଥିତିରେ ଦ୍ୱିତୀୟ ପତ୍ନୀ ପେନସନ ଦାବି କରିପାରିବେ ନାହିଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ହିନ୍ଦୁ ବିବାହ ଆଇନ 1955 ଅନୁଯାୟୀ ଜଣେ ବ୍ୟକ୍ତି ପ୍ରଥମ ପତ୍ନୀଙ୍କ ସହ ସମ୍ପର୍କ ଥାଇ ଦ୍ୱିତୀୟ ବିବାହ କରିବା ଏକ ଅପରାଧ ଅଟେ, ଯାହା ଆରମ୍ଭରୁ ବେଆଇନ। ତାହା ପରେ ଆଇନଗତ ବା ବୈଧ ବୋଲି ଗ୍ରହଣ କରାଯାଇପାରିବ ନାହିଁ। ଓଡ଼ିଶା ସିଭିଲ ସର୍ଭିସେସ୍ ପେନସନ ନିୟମାବଳୀ 1992 ଅନୁଯାୟୀ ପେନସନ ପାଇଁ ଜଣେ ବୈଧ ପତ୍ନୀ ହେବା ଅପରିହାର୍ଯ୍ୟ। ଯେଉଁ ବିବାହ ଆରମ୍ଭରୁ ହିଁ ଅସିଦ୍ଧ, ତାହା ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ମଧ୍ୟ ବୈଧ ହୋଇପାରିବ ନାହିଁ। ଦ୍ୱିତୀୟ ପତ୍ନୀଙ୍କୁ ପେନସନ ଦେବା ପାଇଁ ଅନୁମତି ଦେବା ଅର୍ଥ ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ସହ ସମାନ ବୋଲି ହାଇକୋର୍ଟ ରାୟରେ ଶୁଣାଇଛନ୍ତି।
ଏଠି ଯଦି ଦେଖିବା, ଯେହେତୁ ସେ ତାଙ୍କର ଯୋଉ ପିଟିସନରେ ଲେଖିଥିଲେ କି ତାଙ୍କର ପିଲା ଛୁଆ ନଥିଲେ ବୋଲି ସେ ସେକେଣ୍ଡ ମ୍ୟାରେଜ କରିଥିଲେ, କିନ୍ତୁ ପ୍ରଥମ ପତ୍ନୀଠୁ ଯେହେତୁ ସେ ଆପଣଙ୍କର ଡିଭୋର୍ସ ନେଇନଥିଲେ, ତେଣୁ ଯୋଉ ଆମର ଅଛି ପେନସନ ରୁଲ ଯୋଉଟା ଅଛି ମଧ୍ୟ ସେଇ 1992 ମସିହାର, ସେଥିରେ ମଧ୍ୟ ସେକେଣ୍ଡ ୱାଇଫ ପାଇବେ ନାହିଁ ବୋଲି ପେନସନ, ସେଟା ଗୋଟେ ୱେଲ୍ ସେଟଲ ଲ ଆମେ କହିପାରିବା। ତେଣୁ ଯୋଉ ରାୟ ପ୍ରକାଶ କରିଛନ୍ତି, ଏହା ଆଇନ ଅନୁଯାୟୀ ଏବଂ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଏଟା ପ୍ରଥମ କରି ଏଟା ୱେଲ୍ ସେଟଲ ଲ ଆମେ ବା ଯୋଉ ଆଇନରେ ଏଟା ସପକ୍ଷରେ ଅଛି କି ଦ୍ୱିତୀୟ ପତ୍ନୀର ପେନସନ ପ୍ରତି କୌଣସି ରାଇଟ୍ ନାହିଁ, କିନ୍ତୁ ଦ୍ୱିତୀୟ ପତ୍ନୀଙ୍କର ପିଲାମାନେ, ସେମାନଙ୍କର ସବୁ ରାଇଟ୍ ଅଛି ତା ଉପରେ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।